ଯଦି ମୋତେ ଘର ଖଣ୍ଡେ ନ ମିଳିବ, ଏ ପଟ୍ଟା ଖଣ୍ଡେ ଥାଇ ଲାଭ କ'ଣ?
କୋରେଇ ଅଞ୍ଚଳର ପ୍ରଫୁଲ୍ଲଙ୍କ କଥା ଆପଣ ପୂର୍ବରୁ ଦେଖିଛନ୍ତି। ଅନେକ ଥର ନେହୁରା ହେଇଛନ୍ତି, ଶେଷରେ ଜମି ପଟ୍ଟା ଖଣ୍ଡେ ପାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ରହିବା ପାଇଁ ନାହିଁ ବାସସ୍ଥାନ। ଆମ ଗହଣରେ ଅଛନ୍ତି ସେ ଦିବ୍ୟାଙ୍ଗ ପ୍ରଫୁଲ୍ଲ, ସିଧାସଳଖ କଥା ହେବା। ଓଡ଼ିଶା ଭାସ୍କରରୁ ସ୍ୱାଗତ।
ଆଜ୍ଞା, ସ୍ୱାଗତ।
କ'ଣ କହିବେ, ଏଇ ଯେଉଁ ପ୍ରଶାସନ ଆଜି ପଟ୍ଟା ଖଣ୍ଡେ ପାଇଛନ୍ତି, ହେଲେ ଘର ଖଣ୍ଡେ ଆଜି ପର୍ଯ୍ୟନ୍ତ ମିଳିପାରିଲାନି?
ଗୀତ ମାଧ୍ୟମରେ ଆଜ୍ଞା କଲେକ୍ଟର ଅଫିସରେ ଆପତ୍ତି କଲି ବୋଲି ପଟ୍ଟା ଖଣ୍ଡେ ମିଳିଗଲା। ତାପରେ ଘର ଖଣ୍ଡେ କଲେକ୍ଟର ନିଜେ କହିଥିଲେ ତୁମ ଘର ତୁରନ୍ତ ହେଇଯିବ। ହେଲେ ସେ ଘର କଥା ଶୁଣିଲେ ନାହିଁ। ଯଦି ନ ଶୁଣିଲେ ମୁଁ ସାର୍ ଆଉ କେତେ ଅପେକ୍ଷା କରିବି, କେତେ ଧୈର୍ଯ୍ୟ ଧରିବି? ବର୍ଷ ହେଲାଣି, ଖରା ବର୍ଷାରେ କେତେ ମୁଁ ପଡ଼ିକି ରହିବି? ଏମିତି କୁହୁରି କାକର ଖାଇକି ବୁଲିବି? ତେଣୁକରି ଯେତେବେଳେ ଘର ନ ପାଉଛି, ମୁଁ ପୁଣି ଗୀତ ମାଧ୍ୟମରେ ସେଇ ଘର ଖଣ୍ଡେ ପାଇବା ପାଇଁ ଆପତ୍ତି କରୁଛି ସମସ୍ତଙ୍କ ଚରଣ ତଳେ। ଯଦି ମୋତେ ଘର ଖଣ୍ଡେ ନ ମିଳିବ, ଏ ପଟ୍ଟା ଖଣ୍ଡେ ଥାଇ ଲାଭ କ'ଣ? ଏଇଟା କ'ଣ ଠିକ୍ କଥା? ଅନ୍ଧକୁ ଯଦି ଦେଲେ ଘର ଖଣ୍ଡେ ଦେବେ, ପଟ୍ଟା ଦେଲେ ଜାଣିବ ଗୋଟେ ମହତ୍ଵ ରହିଲା। ଯଦି ପଟ୍ଟା ଖଣ୍ଡେ କାଗଜ ଖଣ୍ଡେ ଧରେଇ ଦେଇକି ଅନ୍ଧ ନିଅ କାଗଜଟା, ତାହେଲେ ଅନ୍ଧ ଏ କାଗଜ ଖଣ୍ଡେ କ'ଣ କରିବ? ତେଣୁକରି ମୁଁ ଅଭିଦନ ନିବେଦନ କରୁଛି ଆମର ଭାସ୍କର ଚ୍ୟାନେଲରେ ସମସ୍ତେ ଦୟା କରିକି ଯେମିତି ହେଲେ ମୋତେ ଖଣ୍ଡେ ଘର କରେଇ ଦିଅନ୍ତୁ। ଘରଟେ କିନ୍ତୁ ମୁଁ ପାଇବି। ସବୁ ଚ୍ୟାନେଲ ମାଧ୍ୟମକୁ ଜଣାଉଛି, ସମସ୍ତେ ଏମିତି ମୋତେ ସାହାଯ୍ୟ କରନ୍ତୁ। ଭାସ୍କର ଚ୍ୟାନେଲ ସମସ୍ତେ ସାହାଯ୍ୟ କଲେ, ସରକାରଙ୍କ କତିରେ ମୋ କଥା ପହଞ୍ଚିଲେ ନିଶ୍ଚୟ ମୁଁ ଘର ଖଣ୍ଡେ ପାଇପାରିବି। ଗୀତ ମାଧ୍ୟମରେ କହିବା। କଲେକ୍ଟର ଅଫିସରେ ଗାଇଥିଲି ଗୀତ, ପଟ୍ଟା ଖଣ୍ଡେ ମିଳିଗଲା ଅଳପ ସନ୍ତୋଷ। ଏବେ କହୁଅଛି ଗୀତରେ ପ୍ରଶାସନକୁ ମୁହିଁ, ମତେ ଖଣ୍ଡେ ଇନ୍ଦିରାବାସ ଘର ମିଳିଯାଉ ତହିଁ। ବିଜୁ ପକ୍କା ଘର ଅଛି, ପ୍ରଧାନମନ୍ତ୍ରୀ ଆବାସ, ଯେଉଁଥିରୁ ହେଲେ ଖଣ୍ଡେ ମତେ ମିଳୁ ଅବଶ୍ୟ। ଅନ୍ଧ ଚୋଟାଙ୍କ କାହାଣୀ ଟିକେ ନ ଶୁଣନ୍ତି, ଉପରେ ଯାଇ ନ ଚଢ଼ି ଭାଷଣ ଦିଅନ୍ତି। ଯେବେ ତୁମେ ଜ୍ଞାନୀ, ଏ ଅନ୍ଧ ଗୀତର ଅର୍ଥ ବୁଝିବେଟି ପୁଣି।
ଦେଖୁଥିଲେ କିଭଳି ଭାବରେ ସେ ପ୍ରଫୁଲ୍ଲ ଦାସ ତାଙ୍କର ଗୀତ ମାଧ୍ୟମରେ ପ୍ରଶାସନକୁ ଜଣେଇଲା ପରେ ପଟ୍ଟା ଖଣ୍ଡେ ପାଇଥିଲେ। ଆଜି ସେଇ ପ୍ରଫୁଲ୍ଲ ଦାସ ଆକୁଣ୍ଠ ଚିତ୍ତରେ ସରକାରକୁ ନିବେଦନ କରୁଛନ୍ତି, ସେ ପଟ୍ଟାରେ ଯଦି ଘର ନ ହୋଇପାରିବ ତେଣୁ ସେ ପଟ୍ଟାର ମୂଲ୍ୟ କ'ଣ? ତେଣୁ ସେଇ ଗୀତ ମାଧ୍ୟମରେ ଆଜି ପ୍ରଶାସନକୁ ନିବେଦନ କରିଛନ୍ତି କିଭଳି ଭାବରେ ତାଙ୍କ ଘର ଖଣ୍ଡିଏ ଦେବା ପାଇଁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ତାଙ୍କ ଉପରେ ଏ ଯେଉଁ ଘର ଦେବାର ଆସ୍ଥା ପ୍ରକଟ କରୁଛନ୍ତି ଏବଂ ତାଙ୍କ ଘର ଦେଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।